ଜିଲ୍ଲାରେ ବ୍ୟାପୁଛି ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା। ସ୍ଥିତି ଆୟତ୍ତ କରିବାରେ ବିଫଳ ଜିଲ୍ଲା ପ୍ରଶାସନ। ଦୟାନଦୀ ପାଣି ଦୂଷିତ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଗତ 10 ଦିନ ଧରି ସ୍ଥିତି ଜଟିଳ ଆଡ଼କୁ ଗତି କରିଥିଲେ ବି ପୁରୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିନି। ଫଳରେ ଦିନକୁ ଦିନ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦିଓ ଏହି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ। ଝାଡ଼ାବାନ୍ତିରେ ସାମାନ୍ୟ ସୁଧାର ଆସିଥିଲେ ବି ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣକୁ ଆସିପାରିନି। ଗତ 10 ଦିନ ଭିତରେ ଶତାଧିକ ଆକ୍ରାନ୍ତ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସଂକ୍ରମିତ ଗାଁର ସ୍ଥିତି ପରଖାଯାଇଛି। ଡାକ୍ତରୀ ଦଳ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝୁଛନ୍ତି। ପାନୀୟ ଜଳ ଓ ଅନ୍ୟାନ୍ୟ ସହାୟତାରେ ନିୟୋଜିତ ଅଧିକାରୀଙ୍କ ସହ ବି ଆଲୋଚନା କରାଯାଇଛି। ଅନ୍ୟପଟେ ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲା ବାହାରୁ 2 ଜଣ ଯନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ସଂକ୍ରମିତ ଅଞ୍ଚଳରେ ନିୟୋଜିତ କରାଯାଇଛି। କଣାସ ବ୍ଲକର 42ଟି ନଈକୂଳିଆ ଗାଁ ରହିଛି। ଏମାନେ ଦୟା, ମକରା, ଲୁଣା ଆଦି ନଈ ପାଣି ଉପରେ ନିର୍ଭର କରନ୍ତି। ଏ ଭିତରେ ଜାଗୁଳାଇପଦ, ନୂଆ ଗାଁ, ନଈକୂଳ ପାଟଣା, ନୂଆ ଦୋକନ୍ଦା, ପାଇକମରା, ଗୋପୀନାଥପୁର ଏଭଳି 6ଟି ଗାଁ ଝାଡ଼ାବାନ୍ତିରେ ସଂକ୍ରମିତ ହୋଇଛି। ଝାଡ଼ାବାନ୍ତି ଆକ୍ରାନ୍ତ ଉପରେ ନଜର ପକାଇଲେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 12 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଯେଉଁ ଗ୍ରାମବାସୀ ଦୟାନଦୀକୁ ବ୍ୟବହାର କରୁଥିଲେ, ସେମାନଙ୍କ ପାଇଁ ଯଥେଷ୍ଟ ମାତ୍ରାରେ ପାଣି ଟ୍ୟାଙ୍କର ରଖାଯାଇଛି। ସେପଟେ ଦୟାନଦୀର ନୂଆ ଗାଁଠାରେ ଥିବା ତୁଠକୁ ବାଉଁଶ ବାଡ଼ ଦିଆଯାଇ ନାଲି ଫିତା ବନ୍ଧାଯାଇଛି। ସେପଟେ ସଚେତନ ପାଇଁ ମାଇକ୍ ମାଧ୍ୟମରେ ପ୍ରଚାର କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ।
ଆମର ବିଭିନ୍ନ ସମୟରେ ଆମର ଯଦି ବିଭିନ୍ନ ଡିପାର୍ଟମେଣ୍ଟସ୍ ଅଛି, ମୁଖ୍ୟତଃ ଆମର rural water supply and sanitation, ଆମର ହେଲ୍ଥ ଟିମ୍ ଏବଂ ଇରିଗେସନର ମୁଖ୍ୟ ଭୂମିକା ଥିଲା। ସେମାନେ ସେଠି କ୍ୟାମ୍ପ କରୁଥିଲେ। କାଲି ବି ଆମେ ସମସ୍ତ ବିଭାଗୀୟ ଅଧିକାରୀ ସହିତ ସେଠି କ୍ଷେତ୍ର ପରିଦର୍ଶନ କରିଥିଲୁ ଏବଂ ଯେଉଁ ଆଫେକ୍ଟେଡ୍ ଭିଲେଜେସ୍ ଅଛନ୍ତି, ତାଙ୍କର ବିଭିନ୍ନ ଜନପ୍ରତିନିଧି, ସେଠି ଆମର ଜେନେରାଲ ପବ୍ଲିକ ସହିତ ଆଲୋଚନା କରିଥିଲୁ। ତ ଯେଉଁ ସେମାନଙ୍କୁ ଟ୍ୟାଙ୍କର ଦ୍ୱାରା ନିୟମିତ ପାଣି ଯୋଗାଇ ଦେଲା ପରେ ଆମର କେସେସ୍ର ସଂଖ୍ୟା ଡ୍ରାଷ୍ଟିକାଲି କମିଛି ଏବଂ ସମସ୍ତ ବର୍ତ୍ତମାନ ଯିଏ ବି ଅଛନ୍ତି, ଚିକିତ୍ସାଧୀନ ବି ଅଛନ୍ତି, ସେମାନେ ୱିଦିନ୍ କଣ୍ଟ୍ରୋଲ ସବୁ ଷ୍ଟାଟସ୍ ଅଛି। ଏବଂ ବର୍ତ୍ତମାନ ବି ଯାହା ଆମର ମେଗା ପାଇପ୍ ୱାଟର ସପ୍ଲାଏ ଅଛି, ସେଇଟା ବି କେମିତି ଟାଇମ୍ ଲାଇନ୍ ଭିତରେ ମାର୍ଚ୍ଚ ଏପ୍ରିଲ ଭିତରେ ସରିବ, ତା ଉପରେ ବି ଆଲୋଚନା ହେଇଥିଲା। ଆରଡବ୍ଲ୍ୟୁଏସ୍ଏସ୍ର ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ମଧ୍ୟ ସେଠି ମୌଜୁଦ ଥିଲେ। ତତ୍ସହିତ ବର୍ତ୍ତମାନ ତାଙ୍କୁ ନିବେଦନ କରାଯାଇଛି, ଆୱେରନେସ୍ ବି କରାଯାଉଛି ଡେଲି ବେସିସ୍ରେ କି ସେମାନେ ଯେଉଁ ଦୟା ନଦୀର ପାଣିକୁ ବ୍ୟବହାର ନ କରିକି ଯେଉଁ ଟ୍ୟାଙ୍କର ମାଧ୍ୟମରେ ଆରଡବ୍ଲ୍ୟୁଏସ୍ଏସ୍ ପାଣି ପ୍ରଦାନ କରୁଛି, ସେ ପାଣିକୁ ପିଇବା ପାଇଁ ବ୍ୟବହାର କର। ଆମର ତ ଯାହା ମୁଖ୍ୟ ଆପଣ ଜାଣିଥିବେ କି ଗଙ୍ଗୁଆ ନାଳ ଦ୍ୱାରା ଆମର ଯେଉଁ ୱେଷ୍ଟ ଆସୁଛି, ତ ତା ଉପରେ ବି ବିଗତ ଦିନରେ ବିଡ଼ିଓ ତରଫରୁ, ବିଡ଼ିଏ ତରଫରୁ ରାଦର ପ୍ଲାନ୍ କରାଯାଇଥିଲା ଏବଂ ଆମେ ମଧ୍ୟ ଜମି ଚିହ୍ନଟ ପ୍ରକ୍ରିୟା କରିଥିଲୁ। ୱାଟକୋ ଏବଂ ପିପିଲି ରାଜସ୍ୱ ବିଭାଗର ଅଧିକାରୀମାନେ ଯାଇକି ଗଙ୍ଗୁଆ କନଫ୍ଲୁଏନ୍ସ ପଏଣ୍ଟରେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିଛନ୍ତି। ତ ଆମେ ଡେଫିନେଟଲି ୱାଟକୋକୁ ବି ପରସ୍ୟୁ କରିବୁ। ଇମିଡ଼ିଏଟଲି ସେ ସିୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟଟି ହେଲେ ଆମର ପଲ୍ୟୁଟେଣ୍ଟସର ମାତ୍ରା କମିବ ଏବଂ ସେଇଟା ପୋର୍ଟେବଲ୍ ହେବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।